ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ମୋ ଚ୍ୟାନେଲକୁ welcome କରୁଛି। ଆଉ ଆଜି ହେଉଛି ପଖାଳ ଦିବସ। ସମସ୍ତଙ୍କୁ କ'ଣ ହ୍ୟାପି ପଖାଳ ଦିବସ। ମାନେ କ'ଣ କଥାରେ ନାହିଁ, ଆମେ ଓଡିଆ ଯୋଉଠି ଆମ ପଖାଳ କଂସା ସେଇଠି। ମାନେ ସେଇଟା ଗୋଟେ ମାନେ କ'ଣ ମାନେ ଆମର ବହୁତ ଇମୋସନ୍ ଗୋଟେ ପଖାଳ ପ୍ରତି ଆମମାନଙ୍କର ଗୋଟେ ବହୁତ ମାନେ ବଡ଼ ଇମୋସନ୍ ଆମ ଓଡ଼ିଆମାନଙ୍କର। ଆଉ ଓଡ଼ିଶାରେ ତ ବହୁତ, ଓଡ଼ିଶା କ'ଣ, ଆମେ ଯୋଉଠି ରହିଲେ ବି ପଖାଳ ଖାଇବା ଆଉ କ'ଣ। ତ ଆଜି ନା ସବୁ ପୁରା ଦେଶୀ ଖାଇବା ମୁଁ ବନେଇବି, ସବୁ ଦେଶୀ ଖାଇବା ମୁଁ ବନେଇବି। କିଛି ବି ମାନେ ଫ୍ୟାନ୍ସି ଜିନିଷ ନୁହଁ, ସବୁ ଆମର ବାଡ଼ିର ବି ମାନେ ଯେଉଁ ଜିନିଷ ହେଉଛି ମୁଁ ଏଇଠୁ ଟିକେ ଟିକେ କଲେକ୍ଟ କରିଛି। ଆଉ ସେ ଆମର ତ ଏଠି ଅଧା ଜିନିଷ ମାର୍କେଟରେ ମିଳୁନି, ତ ଯାହା ବି ହଉ ମୁଁ ଏଇଠି ଜଣଙ୍କୁ କହିକିନା ତାଙ୍କ ବାଡ଼ିରୁ ନେଇକି ଆସିଛି ବନେଇବି ବୋଲି ପଖାଳ ଦିବସ ପାଇଁ। ଆଉ ହେଉଛି ସେଇଥିପାଇଁ ମୁଁ ଆଜି ମୁଣ୍ଡ ଧୋଇକି ଗାଧେଇ ଦେଇଛି, ଆଉ ଟିକେ ପୁରା ସିନ୍ଦୁର ପୁରା ଭଲସେ ଲଗେଇ ଦେଇଛି। ଆଉ ଏମିତିକା। ଆଉ ଏଇଟା ମୋର ନୂଆ ଯେଉଁ ନାଇଟିଟା ନୂଆ ମୁଁ ଆଣିଥିଲି, ସେ ନୂଆ ନାଇଟିଟା କେମିତିଆ ହେଇଛି ମୋତେ କମେଣ୍ଟ କରିକି କୁହନ୍ତୁ। ସେବେ ଗୋଟେ ଦେଖିଥିଲି ପୂର୍ବ ଭିଡ଼ିଓରେ ଗୋଟେ ବ୍ଲାକ୍ କଲର୍, ଆଉ ଏଇଟା ଆଉ ହେଉଛି ଏମିତିକା। ଆଉ ହଁ, ଆଉ ମୁଁ କ'ଣ କହୁଥିଲି, ତ ଆପଣମାନଙ୍କୁ ନା ମୋର ଯଦି ଡେଲି ସ୍କିନ୍ କେୟାର ଯଦି ଦରକାର ଅଛି, ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ମୋର ଡେଲି ସ୍କିନ୍ କେୟାର ମାନେ ଦେବି, ମୁଁ କ'ଣ ଲଗାଏ କ'ଣ କରେ ଆପଣମାନଙ୍କୁ ମୁଁ ଡେଲି ସ୍କିନ୍ କେୟାର ଦେବି। ଆଉ ଏମିତିକା ଆପଣମାନଙ୍କ ଘରେ ଆଜି କ'ଣ କ'ଣ ହେଉଛି ମୋତେ କମେଣ୍ଟ କରିକି କୁହନ୍ତୁ, ମୁଁ ବି ଜାଣିବି ନା ଆପଣଙ୍କ ଘରେ କ'ଣ କ'ଣ ହେଇଛି ପଖାଳ ଦିବସରେ। ଆଉ ମୋର ନା ଏଇ ଭିଡ଼ିଓଟା ମାନେ ଟିକେ ଅପଲୋଡ଼ ବହୁତ ଲେଟ୍ରେ ହିଁ ହେବ, କାହିଁକି ନା ଏଇ ମାନେ ମୁଁ ବହୁତ ପଛରେ ହିଁ ଅଛି। ମାନେ ସବୁ ଚ୍ୟାନେଲରେ ଆପଣ ପଖାଳ ଦିବସ ଯେଉଁଦିନ ତା ନେକ୍ସଟ ଡେ ବା କେହି କେହି ଚ୍ୟାନେଲରେ ବି ସେଇଦିନ ବି ଅପଲୋଡ଼ କରିଦେଉଛନ୍ତି, ତ ମୁଁ ସେଇ ଅନୁସାରେ ବହୁତ ପଛରେ ଅଛି। ଆଉ କ'ଣ କରିବା, ବେଳେବେଳେ ଚିଡ଼ଚିଡ଼ା ବି ଲାଗୁଛି, ମୁଁ ଠିକ୍ସେ ଯେଉଁ କାମଟା କରୁଛି ସେଇଟା ଠିକ୍ସେ ବି କରିପାରୁନି, ଆଉ ସେଥିପାଇଁ ସରି। ଆଉ ହେଉଛି ଏମିତିକା। ତ ଓଡ଼ିଶାକୁ ତ ମାନେ ଓଡ଼ିଶାରେ ରୁହନ୍ତୁ ଯେଉଁଠି ବି ରୁହନ୍ତୁ, ଆମ ପଖାଳ ପଖାଳ, ଆଉ ମାନେ ଆମେ ଯେଉଁଠି ଆମ ପଖାଳ କଂସା ସେଇଠି, ତ ସେମିତିଆ କଥା। ଆଉ ଚାଲନ୍ତୁ ରୋଷେଇ ଆଜି ଷ୍ଟାର୍ଟ କରିବା। ମୁଁ ଆଜି କ'ଣ କ'ଣ ବନଉଛି ପଖାଳ ଦିବସରେ। ସାଙ୍ଗମାନେ, ମୁଁ ଆସିଗଲି ମୋର କିଚେନକୁ। ଏଠି ଭାତ ଏଠି ବସେଇ ଦେଇଛି, ଭାତ ଅଲରେଡ଼ି ହେଇଗଲାଣି। ତ ଏବେ ସବୁ ଯେଉଁ ତରକାରୀ ଫରକାରୀ ବନେଇବା। ଆଉ ମୁଁ ନା କାଲି ଥାକଟାକୁ ଟିକେ ସଜେଇ ଦେଇଥିଲି, ଦେଖନ୍ତୁ। କ'ଣ ହେଉଛି କହିଲେ, ମାନେ ଯେତେ ବି ମୁଁ ସଜାଏ ଯାହା ବି କରେ ନା, ସିଏ ମାନେ ଗୋଟେ କି 2 ଦିନ ମ୍ୟାକ୍ସିମମ୍, ତାପରେ ସେ ସବୁ ମାନେ ଏପଟ ସେପଟ କିଛି ମାନେ ତାର ତାଳମେଳ ନହେଲି ତା ଭିତରେ ସେ ପୁଣି ଆପଣ ଦେଖିବେ ତାର ସବୁ ତଳେ ପଡ଼ିଯାଇଥିବ, କୋଉଠି କ'ଣ କିଛି ଆପଣ ପାଇବେନି। କେବଳ ମୋ ପୁଅ ହିଁ ସବୁ କରୁଛି। ଟକ୍ ଟକ୍ ଆବାଜ ଆସୁଛି, ଏଠି ସବୁବେଳେ ହିଁ କାମ ଚାଲିଛି। ଯୋଉ କହୁନଥିଲି କି ଗୋଟେ ଆପାର୍ଟମେଣ୍ଟ କାମ ଏଇଠି ଆମ ମାନେ ଇଏରେ ଚାଲିଛି, ତିନିଟା ଆପାର୍ଟମେଣ୍ଟ କାମ ଚାଲିଛି, ସବୁବେଳେ ଟକ୍ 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 ଆବାଜ ଆସୁଛି। ହଁ,
ଏଇଠି ମୁଁ ସବୁ ପ୍ରିପାରେସନ୍ କରିଦେଇଛି। ଲିମ୍ବ କଲି, ଆଳୁ ନାଡ଼ି ଭାଜିବି, ଆଉ ସଜନା ଶାଗ, ଭଣ୍ଡା ପତୁଆ, ମଞ୍ଜା ବରା, କଲରା ଗୋଟା ଭଜା, ଆଳୁ ଟମାଟୋ ପୋଡ଼ା। ଆଉ ଫାଷ୍ଟ ନା ମୁଁ ଲିମ୍ବ କଲିକି ଭାଜିଦେବି। ତାପରେ କଢ଼ାରେ ଟିକେ ତେଲ ନେଇଗଲି, ତାପରେ କଲି ଫାଷ୍ଟ ନା ସେ ଲିମ୍ବର ତା ଯେଉଁ ଫୁଲଟାକୁ ଭାଜିଦେବି, ଭାଜିକି ବାହାର କରିଦେବି। ତାପରେ ମୁଁ ଏଇଠି ନା ଆମ ପାଖରୁ ହିଁ ନେଇକି ଆସିଛି, ଏଠି ତ ମିଳେନି, ଆମ ପାଖର ଜଣଙ୍କ ଘରୁ ମୁଁ ନେଇକି ଆସିଛି। ତାପରେ ତେଲରେ ପକାଇଦେଲି ଫୁଟଣ ଆଉ ଶୁଖିଲା ଲଙ୍କା। ତାପରେ ସବୁ ଯେଉଁ ଆଳୁକୁ ଟିକେ ବଡ଼ ବଡ଼ ଖଣ୍ଡ କରିକି କାଟିଥିଲି, ନହେଲେ ସେ କ'ଣ ହେବ କହିଲେ ମେଞ୍ଚା ହେଇଯିବ। ଆପଣ ନା ଆଳୁ ସାଇଜ୍ ଟିକେ ବଡ଼ କରିକି କାଟିବେ। ତାପରେ ସେପଟେ ନା ମୁଁ ସେ କଢ଼ାଟାକୁ ଟ୍ରାନ୍ସଫର୍ କରିଦେଲି, ଏପଟେ ଗୋଟା କଲରା ଭାଜିଦେଲି। ଆଉ ଗୋଟା କଲରାରେ ତ ଏଇଟା କ'ଣ ଦେଖେଇବି, ସମସ୍ତେ ତ ଜାଣିଥିବେ। ତ ଗୋଟା କଲରାରେ ଗୋଟେ ଜିନିଷ ହେଲା କି ଆପଣ ଯେଉଁ ପଟର ମସଲା ଦେଇଥିବେ ନା, ସେଇ ପଟକୁ ଆପଣ ଫାଷ୍ଟରେ ମାନେ କଭର୍ କରିନେବେ, ଭାଜିକି ଆପଣ ଫାଷ୍ଟରେ କଭର୍ କରିନେବେ। ସେଇଟା କଭର୍ କଲେ ନା ବିଲକୁଲ ବି ବାହାରିବନି। ମାନେ ମୁଁ ବହୁତ ଦେଖିଛି ବାହାରି ପଡ଼େ, ଇଏ ହେଇଯାଏ, ସିଏ ହେଇଯାଏ। ଫାଷ୍ଟ ଯେଉଁ ପଟ ଆପଣ ମସଲା ଦେଇଛନ୍ତି ନା, ସେଇ ପଟକୁ ପୁରା ଭଲ ଭାବରେ ଟିକେ କଡ଼ା ଭଜା କରିକି ଭାଜିଦେବେ, ଦେଖିବେ ଆଉ ବିଲକୁଲ ବି ମସଲା ବାହାରିବନି। ଆଉ ଏପଟେ ମୁଁ ଟିକେ ଆଳୁ ହେଇଗଲା ପରେ ନାଡ଼ି ପକାଇ ଦେଇଥିଲି। ନାଡ଼ି ବି ହେଇଗଲା ପରେ ଯେଉଁ ତାର ଲିମ୍ବ ଫୁଲ ଭାଜିକି ରଖିଥିଲି, ତାକୁ ପକାଇଦେଲି। ଆଉ ସେ ଟିକେ ଭଜାଭଜି ହେଇଗଲା ପରେ ମୁଁ ବଡ଼ି କିଛି ଭାଜିକି ରଖିଥିଲି, ଆଉ ସେ ବଡ଼ି ମୁଁ ପକାଇଦେଲି। ବଡ଼ି ଆମର ଓଡ଼ିଶାରୁ ଆସିଥିଲା, ମାନେ ମୋ ଶାଶୁ ଦେଇଥିଲେ ବଡ଼ି ବନେଇକି, ଆଉ ସେ ବଡ଼ିକି ମୁଁ ପକାଇଦେଲି। ତାପରେ ଦେଖନ୍ତୁ, ଟିକେ ପୁରା ରେଡ଼୍ ରେଡ଼୍ ହେଇକିନା କେତେ ବଢ଼ିଆ ମସ୍ତ ପୁରା ଭଜାଟା ହେଇଗଲା। ଆପଣ ଥରେ ନିହାତି ଟ୍ରାଏ କରନ୍ତୁ ଏମିତିକା ଭଜା। ଆଉ ଏବେ ତ ଲିମ୍ବ ମାନେ ସବୁଠି ମିଳୁଥିବ ଲିମ୍ବ ଫୁଲ। ତାପରେ ନା ମୁଁ ଯେଉଁ ସଜନା ଶାଗ ପକାଇଦେଲି, ସଜନା ଶାଗ ପକାଇ ଟିକେ ଲୁଣ ପକାଇବି। ମୁଁ ଏଇଠି ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଯଦି ଆପଣଙ୍କ ପାଖରେ ଜହ୍ନି ନାହିଁ କି ଅଲଗା କିଛି ଶାଗ ନାହିଁ ମିଶାଇବା ପାଇଁ, ସେଥିରେ ନା ଟିକେ କ୍ଷୀର ଆଡ଼୍ କରିଦେବେ। କ୍ଷୀର ଆଡ଼୍ କଲେ ନା ସେ ଶାଗ ମାନେ ସଫ୍ଟ ହେଇଯିବ। ଆଉ ହେଉଛି ସେମିତିକା ଆଉ କ୍ଷୀର ଟିକେ ଆଡ଼୍।
ଏଇଠି ନା ମୁଁ ବନେଇବି ପତୁଆ, ଭଣ୍ଡା ପତୁଆ। ଫାଷ୍ଟ ନା ଭଣ୍ଡାରେ ସୋରିଷ, ରସୁଣ ଆଉ ଲଙ୍କା ଦେଇକିନା, ଯେଉଁ ଶୁଖିଲା ଲଙ୍କା, ଜିରା ତାକୁ ଦେଇକି ବାଟି ଦେଇଥିଲି। ତାପରେ ଆଳୁ, ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା, କିଛି ଧଣିଆ ପତ୍ର, ଆଉ ଗୋଟେ ମୁଁ ଆମ୍ବୁଲ ଆଡ଼୍ କରିବି। ଆଉ ସେଥିରେ କିଛି କଞ୍ଚା ସୋରିଷ ତେଲ ଆଉ ଲୁଣ, ହଳଦୀ ଏସବୁ ପକାଇକି ଭଲସେ ଗୋଳା ଗୋଳି କରିକି ତାକୁ ଟିକେ ପାଣି ଦେଇକି ପୁରା ଗ୍ୟାସ୍ ମାନେ ଗ୍ୟାସ୍କୁ ପୁରା ଲୋ ଫ୍ଲେମ୍ରେ ରଖିକି 15-20 ମିନିଟ୍ ତାକୁ ଢାଙ୍କିକିନା ଆମେ ହେଲା ଯେଉଁ ଛାଡ଼ିଦେବା। ତାପରେ ବହୁତ ବଢ଼ିଆ ପତୁଆ ବନିକି ରେଡ଼ି ହେଇଯିବ। ଆମ ବାଲେଶ୍ୱର, ବାରିପଦା ମାନେ ଏସବୁର ମାନେ ପତୁଆ ବହୁତ, ମାନେ ଏପଟେ ବହୁତ ଫେମସ୍ ଏ ପତୁଆ। ଆପଣ କୌଣସି ବି ପତୁଆ ବନେଇ ପାରିବେ। ଆଉ ତାପରେ ମୁଁ ଏଠି ବନେଇବି ମଞ୍ଜା ବରା। ତ ମଞ୍ଜା ବରାଟା ମୋ ସାଙ୍ଗ ଗୋଟେ ମୋତେ ମେସେଜ୍ କରିଥିଲା କି ଦେବାକୁ। ଆଉ ତାକୁ ମଞ୍ଜାକୁ ନା ତ ହେଉଛି ମୁଁ ଲୁଣ ଗୋଳେଇକି ଘଣ୍ଟେ ଖଣ୍ଡେ ଛାଡ଼ି ଦେଇଥିଲି। ଫାଷ୍ଟ ଚୁନ ଚୁନ କରି କାଟିଦେବି, କାଟି ଦେଇକି ଲୁଣ ଗୋଳେଇକି ଘଣ୍ଟେ ଖଣ୍ଡେ ଛାଡ଼ିଦେବି। ଆଉ ସେଥିରୁ ଦେଖିବେ ପାଣି ଏମିତିକା ବାହାରି ପଡ଼ିବ। ତାପରେ ତାକୁ ଭଲସେ ଚକଟିକି ଏମିତିକା ବାହାର କରିଦେବି। ଆଉ ଆପଣ ଚାହିଁଲେ ମଞ୍ଜା ପାଣିକୁ ବି ପିଇପାରିବେ, କାହିଁକିନା ମଞ୍ଜା ପାଣି ଦେହ ପାଇଁ ବହୁତ ଭଲ। ଆଉ ସେଥିରେ ପିଆଜ, ଯେମିତିକା ବରା ବନାଏ, ଆଉ ପିଆଜ, ଜିରା ଆଉ କଞ୍ଚା ଲଙ୍କା, ମୁଁ ଟିକେ ଜୁଆଣି ଆଡ଼୍ କଲି ହଜମ କରିବା ପାଇଁ, ଆଉ ଭୁର୍ସଙ୍ଗା ପତ୍ର ଏସବୁ ପକାଇକି ଆଉ ଗୋଳା ଗୋଳି କରିଦେବି ବେସନ ପକାଇକି। ଆପଣ ପାଖରେ ଯଦି ଚାଉଳ ଗୁଣ୍ଡ ଅଛି, ତାହେଲେ ଚାଉଳ ଗୁଣ୍ଡ ବି ଆଡ଼୍ କରିପାରିବେ। ଚାଉଳ ଗୁଣ୍ଡ ଆଡ଼୍ କରିବେ, କିଛି କର୍ଣ୍ଣଫ୍ଲୋର୍ ଆଡ଼୍ କରିବେନି, ସେ ତେଲ ମାନେ ବହୁତ ଟାଣେ କର୍ଣ୍ଣଫ୍ଲୋର୍ଟା। ଚାଉଳ ତ ଆପଣ ନର୍ମାଲି ବି ମାର୍କେଟରେ ମିଳିଯାଉଥିବ, ନହେଲେ କିଛି ବି ଆପଣ ଗୁଣ୍ଡ କରିକିନା ଫ୍ରିଜ୍ରେ ବି ରଖିଦେବେ। ଅରୁଆ ଚାଉଳକୁ ତାକୁ ଗୁଣ୍ଡ କରିକି ଫ୍ରିଜ୍ରେ ଗୋଟେ ଡବାରେ ରଖିଦେବେ। ସବୁ ବରା ଫରାରେ କିଛି ବି ଚିପ୍ସ ଛାଣୁଛନ୍ତି ତ ଚାଉଳ ଗୁଣ୍ଡ ହିଁ ୟୁଜ୍ କରିବେ, କର୍ଣ୍ଣଫ୍ଲୋର୍ ବିଲକୁଲ ବି ୟୁଜ୍ କରିବେନି, ମାନେ ବହୁତ ତେଲ। ଦେଖନ୍ତୁ, ମୋର ଆଜି ଗୋଟେ କଢ଼େଇରେ ହିଁ ସବୁ ତରକାରୀ ମାନେ ବନିଗଲା। ମୁଁ ଆଉ କିଛି ବି ତାୱା ୟୁଜ୍ କରିନି ବରା ବନେଇବା ପାଇଁ। ଆଉ ଏମିତିଆ କରିକି ବରା ଗୁଡ଼ିକୁ ବନେଇ ନେବି ଆଉ।
눈 뜨면 눈부신 아침 햇살과 모닝콜로 너와 시작하는 하루, 마치 내 인생의 포커스가 지금에 맞춰진 걸까? 따뜻한 모닝
ତ ଏବେ ଦେଖନ୍ତୁ, ମାନେ ଅବସ୍ଥା ପୁରା ଢିଲା ହେଇଗଲା। ମୁଁ ଏତିକି ସାରା ବନେଇ ସାରିଲା ପରେ ଏବେ ଯିବି ପୁଅକୁ ଆଣିବା ପାଇଁ, ଆଉ ତାକୁ ପୁଣି ନେଇକି ଆସିଲେ ପୁଣି ହଜବେଣ୍ଡ ଆସିବେ, ଆମେ ଖାଇବା। ଆଉ ଏଇଠି ନା ମୁଁ ସବୁ ଦେଖନ୍ତୁ ପଖାଳ ମାନେ ରେଡ଼ି କରିଦେଇଛି। ପଖାଳରେ ମୁଁ ଆମ୍ବ କଷି ଅଦା, ଦହି ଆଉ ଲଙ୍କା ମାନେ ଦେଇଛି। ଆମକୁ ଛୁଙ୍କ ମାନେ ମୁଁ ଏତେ ମାରେନି, ମୋତେ ଭଲ ଲାଗେନି ଛୁଙ୍କ। ସେ ଯେଉଁ ତେଲ ଉପରେ ଭାସି ଉଠେ, ମୋତେ ଛୁଙ୍କ ସେଥିପାଇଁ ଭଲ ଲାଗେନି। ଆଉ ଏଠି ସବୁ ରହିଛି ଆମର ଶାଗ, ଗୋଟା କଲରା ଭଜା, ମଞ୍ଜା ବରା। ଆଉ ଆମର ଏଇଟା ମୋତେ ତ ଏଇଟା ସବୁଠୁ ବେଶୀ ଭଲ ଲାଗିଲା, ଏଇ ଯେଉଁ ଲିମ୍ବ ଫୁଲ ନାଡ଼ି, ଆଳୁ ଭଜା, ବଡ଼ି, ଆଉ ଇଏ ସବୁ ରହିଲା ଆମର ପୋଡ଼ାପୋଡ଼ି। କିନ୍ତୁ ହଜବେଣ୍ଡକୁ ମଞ୍ଜା ବରାଟା ବେଶୀ ଭଲ ଲାଗିଲା, କାହିଁକିନା ତାଙ୍କୁ ଏତେ ପିତା ପସନ୍ଦ ନାହିଁ। ଏଇଟା ପତୁଆ, ତାଙ୍କୁ ଏତେ ପିତା ପସନ୍ଦ ନାହିଁ, ତ ତାଙ୍କୁ ମଞ୍ଜା ବରା ଭଲ ଲାଗିଲା। ଆଉ ସେକେଣ୍ଡରେ ରହିଲା ପିତା କଲି ଭଜା, ବଟ୍ ମୋତେ କଲିଟା ବହୁତ ଭଲ ଲାଗିଲା। ତ ସାଙ୍ଗମାନେ, ମୁଁ ମାନେ ପୁଅ ଆସିଲା ପରେ ନା ଆମେ ହେଲା ତାକୁ ଖୁଏଇକି ମାନେ ଶୋଇଦେଲି। ହଜବେଣ୍ଡ ଯାଇକି ଆସିଲେ 2:30ରେ। ତ ମୁଁ ଭାବିଲି ମାନେ ସେ ମୁଁ ଯେଉଁ ଯାହା ବି ସିନ୍ଦୁର ଟିକେ ବେଶୀ କାନା ଲଗେଇଥିଲି, ସେ ପୁରା ବୋଳି ବାଳି ଯାଇଥିଲା। ଆଉ ମୁଁ ଆସିକି ଭଲସେ ମୁହଁ ଧୋଇଦେଲି। ତାପରେ କହିଲି ନାଇଁ, ଟିକେ ଗୋଟେ ଶାଢ଼ୀ ଫାଢ଼ୀ ପିନ୍ଧିବା, ଆଜି ଗୋଟେ ପଖାଳ ଦିବସ, ମାନେ ଭଲସେ ପୁରା ଓଡ଼ିଆଣୀ ଟାଇପ୍ର ହେଇକିନା ପଖାଳ ବସିକି ଖାଇବା। ଆଉ ତ ମୁଁ ଶାଢ଼ୀ ମାନେ ପିନ୍ଧି ସାରି, ତାପରେ ସେ ପୁଣି ପୁଅ ଅଧାରୁ ଉଠି ପଡ଼ିଲା। ମାନେ।
ସେ କିଛି ବି ମୁଁ ଆଉ ମାନେ ଭଲସେ। ତାପରେ ମୁଁ କହିଲି, ହଜବେଣ୍ଡ ବି ଏପଟେ ବ୍ୟସ୍ତ ହେଉଥିଲେ, ମୁଁ କହିଲି ହଉ, ମୁଁ ଶାଢ଼ୀଟା ପିନ୍ଧିଛି, ତାହେଲେ ଖାଇଦେବି ଆଉ। ତ ସେମିତିକା ଖାଇଦେଲି। ଆଉ ସାଙ୍ଗମାନେ, ରହୁଛି, ନମସ୍କାର।